Hello friends, welcome to my YouTube channel Sudha Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୋର ପୁରା ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। କେମିତି ଥିଲା ବସ୍ର ଜର୍ଣ୍ଣି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଛି। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଉ ପ୍ୟାରା ପ୍ୟାରା କମେଣ୍ଟରେ କମେଣ୍ଟ ସେକ୍ସନ୍ ଭରପୁର କରିଦେବେ। ତ ଚାଲନ୍ତୁ, ଆଜି ଆସି ମୁଁ ଘରେ ପହଞ୍ଚି ଯାଇଛି ଆଉ ବୁଢ଼ୀମାର 10 ଦିନ 11 ଦିନ ଯେଉଁ ଏକାଦଶ କର୍ମ, 10 ଦିନ କର୍ମ ଯେଉଁଟା କେମିତି କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ସେୟାର କରିବି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ କେମିତି କ'ଣ ହେଲା ଆମ ଘରେ କର୍ମ ବୁଢ଼ୀମାର। ଯଦି କିଛି ମୋ ତରଫରୁ ଭୁଲ ହେଇଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ନୂଆ ଥିଲେ ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ।
ରେକର୍ଡିଂ କରୁଛି, ବ୍ଲଗ ପକେଇବୁ।
ତୁ ସେଇ ଗାମଲାଟା ଟିକେ ନେଇକି ଆସି ଛିଡା ହଉଛି, ଭଲସେ କରିବ। ବାସ୍, ଦେଖା ଦେଖା।
ଘାଣ୍ଟ, ମିକ୍ସ ଘାଣ୍ଟ, ପୋଇ ଘାଣ୍ଟ।
ମୋଟାକୁ ଦେଖା।
ବାପା, ଆମେ ଦିଟା ବସିଲେ ବାପା ମା ଭିତରେ ପଶି ପାରୁନାହାନ୍ତି। କଣ ଧର, ମୁଁ ଫ୍ଲାସ୍ ପକଉଛି ଠିଆ। ତମେ କଣ ବାଣ୍ଟୁଛ ଆଜି? ହଉ, ତମେ କେତେ ନାଖେ କଣ ଦରମା ନେଇଛ, ଆଇଛ ଯୋଉ ଆମ ଘରକୁ? କଣ ପାଇଁ ତମେ ଦରମା ନେଇନ, କାମ କରୁଛ?
ଖୋଲା ମନ।
ଖୋଲା ମନ, ଖୋଲା ହୃଦୟ।
ଖୋଲା ହୃଦୟ।
ଆଉ ତାପରେ?
ମାନେ ଖୋଲା ହୃଦୟ।
ଆଉ କଣ ଖୋଲା? ତମ ଡବା ବି ଖୋଲା ବୋଧେ ଅଛି, ଘାଣ୍ଟ ଫାଣ୍ଟ କିଛି?
ଏଇଟା ଡବଲ ଘାଣ୍ଟ ଆଉ ଷ୍ଟକ୍ ଘାଣ୍ଟ ଅଛି।
ଷ୍ଟକ୍ ଘାଣ୍ଟ ଅଛି। ହଉ ତାହେଲେ।
ଏଇଟା ସାଙ୍ଗମାନେ ଥିଲା 10 ଦିନର କର୍ମ, ଯେଉଁଟାକି ସମସ୍ତେ ଯାଇଥିଲେ ଘାଟର, ଯେଉଁମାନେ ଥିଲେ ଘାଟୁଆ ସମସ୍ତେ ଯାଇଥିଲେ, ମାନେ ଯେଉଁ ଖେର ହେବା ପାଇଁ। ତ ସମସ୍ତେ ସେଠୁ ଲଣ୍ଡା ହେଇକି ଜଣେ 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 ଆସୁଛନ୍ତି, ପୁରା ମାନେ କ'ଣ ଖେର ହେଇକି ସମସ୍ତେ ଆସୁଛନ୍ତି। ତ ସେତିକା ଟାଇମ୍ରେ ଏଇଠି ଇଏ ପାଖରେ ପୂଜା ହେଉଥିଲା, ଚୋରା ପାଖରେ। ଏଇଟା 10 ଦିନର କର୍ମ ଥିଲା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି 11 ଦିନରେ କ'ଣ କ'ଣ ହେଇଥିଲା। ତ 10 ଦିନର କର୍ମ ବେଳେ ଏଇଟା ଏଇଠି ପୂଜା ହେଉଥିଲା। ତାପରେ ସମସ୍ତେ ଆସିବେ। ଆକ୍ଚୁଆଲି ସାଙ୍ଗମାନେ, ମାନେ ଭିଡ଼ିଓ ଏଇଥିପାଇଁ କରିବାର ଗୋଟେ ଉଦ୍ଦେଶ୍ୟ ଯେ ଗୋଟେ ମେମୋରି। ଆମେ ତ ସମସ୍ତେ ଭୁଲି ଯାଇଥିବା ନା, କାଲି କ'ଣ ହେଇଥିବ କ'ଣ ନାହିଁ, କାଲି ଆମେ କେମିତି ଥିଲେ ସମସ୍ତେ, କେମିତି ଇଏ କରିଥିଲେ, ସବୁ ଭୁଲି ଯାଇଥିବା। ତ ଏଇଟା ଗୋଟେ one type of memory, ଯେଉଁଟାକି ହଁ ପର ମୁହୂର୍ତ୍ତରେ ଆମେ ଦେଖିପାରିବା କି ହଁ, ଆମ ଜେଜେମାର କର୍ମଟା ଏମିତିକା ହେଇଥିଲା, 10 ଦିନରେ ଏମିତି ହେଇଥିଲା, ଏମିତି ସବୁ ପ୍ରୋସେସ୍ ଏମିତି ଏମିତି ହେଇଥିଲା। ତ ସେଇଟା ଦେଖିପାରିବା। ସେଇଟା ବାସ୍ ଗୋଟେ ଭିଡ଼ିଓ କରିବା, ନହେଲେ ଆଉ କିଛି ବି ଇଏ ନାହିଁ। ତ ଏବେ ସମସ୍ତେ ଜଣେ ଜଣେ ସମସ୍ତେ ଆସୁଛନ୍ତି, ମାନେ ଯେଉଁ ଘାଟକୁ ଯାଇଥିଲେ ସମସ୍ତେ ଆସୁଛନ୍ତି। ଆସିକି ସେଠୁ ସମସ୍ତେ ଗାଧେଇକି ବୁଡ଼ ମାରିକି ଆସିଥିବେ ଏଇଠି। ତାପରେ ଯାଇକି ସେମାନେ ଯିଏ ଧର ଆଉ ଥରେ ଗାଧେଇବ, ପୋଖରୀ ଯେଉଁମାନେ ଗାଧେଇଥିବେ ତାର ଚାହିଁଲେ ଆଉ ଥରେ ଗାଧେଇକି ଫ୍ରେଶ୍ ହେଇକି ତାପରେ ମାନେ କ'ଣ ନୂଆ କପଡ଼ା ପିନ୍ଧିବେ। ତ ଏବେ ସମସ୍ତେ ମାନେ ଏଇଠି ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ନନା ସବୁ ପ୍ରକାର ପ୍ରିପାରେସନ୍ କରି ଚାଲିଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମାନେ ନିୟମରେ ପୂଜା ହୁଏ। ତ ଆମ ଜାଗାରେ ଏମିତି ନିୟମରେ ପୂଜା ହୁଏ। ମୁଁ ଦେଖିଛି ବହୁତ ଜାଗାରେ ଅଲଗା ଅଲଗା ଟାଇପ୍ର ପୂଜା ହୁଏ, ବଟ୍ କାହାର କେମିତି ପ୍ରୋସେସ୍, ମାନେ କାହା ନନା କେମିତି କହିଥିବେ କରିବା ପାଇଁ, ସେମିତି ଉପାୟରେ ହୁଏ। କିନ୍ତୁ ଜଣେ ଜଣେ କହନ୍ତି ଆମର ଏମିତି ହୁଏନି, ତମର ସେମିତି ହୁଏନି, ତମର ଏଇଟା କାହିଁକି ହେଲା, ସମସ୍ତେ କୁହନ୍ତି। ମୁଁ କମେଣ୍ଟ ସେକ୍ସନରେ ପଢ଼ିଛି। କିନ୍ତୁ ଯାହାର ଯେମିତି ରିଚୁଆଲ୍ସ, ଯାହାର ଯେମିତି ନିୟମ, ସେଇ ଅନୁସାରେ ପୂଜା ହୁଏ। ତ ଆପଣ ବାସ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ମୋ ଜେଜେମାର ଆତ୍ମାକୁ ସଦ୍ଗତି ମିଳୁ, ସବୁ ମାନେ କ'ଣ ତା ଆତ୍ମା ଶାନ୍ତି ପାଉ। ତ ସେଇଥିପାଇଁ ଦେଖନ୍ତୁ, ସମସ୍ତେ ଜଣେ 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 ହେଇ ସମସ୍ତେ ଚାଲିଛନ୍ତି। ଫାଷ୍ଟ ଆସିକି ପିଇସା ପହଞ୍ଚି ଯାଇଛନ୍ତି। ଫାଷ୍ଟ ସେଇଠି କ'ଣ ଗୋଟେ ଏମିତି ଥିଲା ଯେ ପାଣି କ'ଣ ଛିଞ୍ଚିକି ଆସିବା ପାଇଁ, ପାଦ ଦେଇକି କ'ଣ ଗୋଟେ ଛିଞ୍ଚିକି ଆସିବା ପାଇଁ ସମସ୍ତେ ଜଣେ ଜଣେ ଆସିଛନ୍ତି। କେବି ସାର୍ ବି ପଛରେ ଚାଲିଛନ୍ତି। ସମସ୍ତେ ଜଣେ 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 ଆସିଛନ୍ତି।
ବାହାରିଆ ବାହାରିଆ।
ଡବଲ କରି ପିନ୍ଧିବ। ସନ୍ନଦେବୀ ସନ୍ଦିରାଭି ସକନ୍ତନଃ ଜମେସାଂ ବିଶ୍ୱଦେବାନାଂ ଆସନଂ ନମ ପାଦାସନଂ ନମ ଆପୟତ୍ରାଗଚ୍ଛତ୍ର ଅଧିଷ୍ଠାनं ପୂଜା ଗୃହାଣಂ ହେଲା। ଜମେସାଂ ବିଶ୍ୱଦେବାନାଂ। ଏ ଦେଖ, ଗୋଟେ ସେଥିରୁ ପତ୍ର କର, ଯେକୌଣସି ପତ୍ର ଗୋଟେ ଧର, ତା ଦେହରେ ଦିଟା ଅରୁଆ ଚାଉଳ ପକାଅ, ତା ଦେହରେ ଟିକେ ଫୁଲ ଦଉଛି ଗୋଟେ ଫୁଲ, ଫୁଲ ପୁଳେଇ ରଖିନା ହେଲା କିଛି ଶରୀର ଦଉଛି ଏବଂ ଆମକୁ ବାଡ଼ିରେ ତୁଳି ଆଣିବ, ସବୁ ଅଲଗା ଅଲଗା ରହିବ ହେଲା। ତା ଦେହରେ ଟିକେ ଚାଉଳ ପକା, ଟିକେ ଫୁଲ ପକାଅ। ହଁ, ସର୍ବନ୍ତ ଏଇ ପୁରା ଡେଲି ପ୍ରାୟ ଚାଉଳ ଟିକେ ପକେଇଲ, ତା ଦେହରେ ଫୁଲ ଟିକେ ଛିଡିଆ ପକେଇବ, ପାଣି ଟିକେ ଦବ, ଏଟାକୁ ଟିକେ ଦଳି ଦିଅ, ଦଳି ଦିଅ ଭଲ କରିକି। ଏବଂ ପାଣି ଏଠି ପାଣି କୁମ୍ଭ ଅଛି, ଏଇଟା ଡାହାଣ ପଟକୁ ବସା ପାଣି କୁମ୍ଭଟା, ବୁଝିଲ? ଆଉ ଟିକେ ଖୁଞ୍ଚି ଦବ। ହଁ, ଥାଉ, ଏଟା ଖୁଞ୍ଚି ଦିଅ ଟିକେ। ଗୋଟେ କହିଦେଲେ ତୁମେ ସବୁ କରିପାରିବ ହେଲା। ଗୋଟେ କହିଦେଲେ ତାପରେ ତୁମକୁ ଯେମିତି ପ୍ରୋସେସ କରିବ। ହୁଁ, ସ୍ୱର୍ଣ୍ଣ ପାଣି ଟିକେ ଛିଞ୍ଚ ସେଇଠି କଣ କର। ହଁ, ସ୍ୱର୍ଣ୍ଣ ଦେବୀ ରବି ଭାଇ କଥା ଭୁଲିଗଲା। ତୁମେ ଆଗ ପୂର୍ବକୁ ଉତ୍ତରକୁ।
ମୁଁ ସେଇଆ କରୁଛି।
ଜାଗା କରୁଛି ଏଇ ଭିଡିଓ।
ଆଉ ପକେଇନି, ସେ ବା ବନେଇ ରଖିଲାଣି ଗାଦି କରିକି। ତାକୁ ମୁଁ କହୁଥିଲି ଯେ କାଲି ଗୁଡା ଗୋଟା ଟିକେ ଧାର ଦେ।
ସେ ତୋ ଭଳିଆ ଭିଡିଓ କରୁଛି।
ଦେଖିନୁ ନା, ତୁ ଦେଖିନୁ ମୋ ଆଗରୁ ସେ ଲ, ମୋ ଆଗରୁ ସେ।
ତା ନାଁ କିଏ ହେଲେ ଦେଇଛି?
ହଁ।
ହଁ, କହୁଛି ମାନେ।
ମୁଁ ପଠେଇଦେବି ତୋତେ ଲିଙ୍କ। ର ର, ତାର ନାଗ।
ନା, କିନ୍ତୁ ଫେସବୁକରେ ଇଏ ମୁଁ ଦେଖିଛି ତା ଭାଇ ଫେସବୁକ ଶାଢୀ ପିନ୍ଧିଛି।
ବୁଢୀ ମା କତିରେ ପଇସା କିସ?
କିଏ ରଖିଛି, କିଏ ପଇସା? ସବୁ ଦେଇଦିଏ 10 10 ଟଙ୍କା ଏଠି ଭାଇ। ଆଉ ସବୁ ଦେଖି 10 10 ଟଙ୍କା ଦେଇଦେବୁ, ସବୁ ନେଇଯିବୁ, ରଖିଦବୁ ପଇସା।
100 ତଳକୁ ମୁଁ କେନ ନେଖୁନି ବୁଢିଆ।
ଭାଇ, ସତରେ ଭାଇ ଦେଇଛି ଭାଉଜକୁ 10 ଟଙ୍କା।
ମୁଁ 100 ଟଙ୍କା ତଳକୁ କିଣିକି ଲେଖୁନି। ଏ ପାନ ବାଲା, ଏ ସଫଲ ବାଲା, ପାନ ବାଲା, ଭେଟି ବାଲା ତ ଲେଖୁନି ମୁଁ କିଣି।
ବଡ ତ ଶାଶୁକୁ ଭେଟି ଦେଇକି ଜର ହଉନା କୋଉଦିନ।
କେହି ନେବେ ନା ସମାଧି ହବ। ଠିକ, ଏତିକି କହିଲା ପୁଅ ଠିକ। ଇଟା ଗାଡି।
ମଥାରେ ଗୋଟେ ଚନ୍ଦନ ଟିପା ଦେଇନାହାନ୍ତି। ଷ୍ଟାଣ୍ଡାର୍ଡ ଭିକାରୀ।
ମା, ଗଜିଆ ନାଗ, ଏଇଟା ମୁଁ ବ୍ଲଗରେ ପକେଇବି। ଗଜିଆ ନାଗ, ନାଗ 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 ନୁହଁ, ନାଗ। ପଇସା ପକା, ମୁଣ୍ଡିଆ ମାର। ମାରୁନୁ, ମୋର ପଇସା କୋଟ ପକା।
ମାମା କଥା ଫାଷ୍ଟ କର୍ମ।